Hello friends, welcome my channel Debapriya Lifestyle. ଆସନ୍ତୁ ବୁଲିଯିବା ବାଲେଶ୍ବର ହେଉଥିବା ଲୋକ ମହୋତ୍ସବ। ଏହି ମହୋତ୍ସବରେ 100ରୁ ଅଧିକ ଷ୍ଟଲ୍ ପଡ଼ିଛି। ଚାଲନ୍ତୁ ଦେଖିବା।
ଆସିପାରିବି, ଆସିପାରିବି ନାହିଁ। ଏ ଅବସ୍ଥାରେ ବହୁ କଷ୍ଟ ଭିତରେ ଆସି ମୁଁ ନିଶ୍ଚିତ କଲି ଯେ ଯେହେତୁ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ମୁଁ ଜଣେ ଲୋକ, ଯେତେବେଳେ ଗୋଟିଏ ଜିଲ୍ଲା ଥିଲା ବାଲେଶ୍ୱର, ଜିଲ୍ଲା ଆଜି ବିଭାଗ ହୋଇଯାଇଛି ଭଦ୍ରକ ଜିଲ୍ଲା। ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଯେଉଁ କଳା, ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ ଅଛି, ତାକୁ ବଜାୟ ରଖିବା ପାଇଁ ଯେଉଁ ଯୁବବନ୍ଧୁମାନେ ଆଜି ଉତ୍ସାହ ଏବଂ ପ୍ରେରଣାର ଉତ୍ସ ଯୋଗାଉଛନ୍ତି, ଭଲ ମଣିଷ ଭଲ ରହି ଭାଷା କହିପାରନ୍ତି ନାହିଁ, କିନ୍ତୁ ତାକୁ ଆମେ ଏ ମଞ୍ଚରେ ଉପସ୍ଥିତ କରି ଯେଉଁଭଳି ଭାବେ କୁନି କୁନି ପ୍ରତିଭାମାନଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଦେଶ ବିଦେଶର ଷ୍ଟଲ୍ ମାନେ ଏଠି ଲଗେଇଛନ୍ତି, ନିଶ୍ଚିତ ଭାବେ ମୋ କଥା କହିଯାଉଛି ଯେ ଲାଇବ୍ରେରୀ ବନ୍ଧୁମାନେ, ଆମର କଳା ସଂସ୍କୃତି ବିଭାଗର ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଯେଉଁ ମନ୍ତ୍ରୀ, ତାଙ୍କୁ ନେଇ ଆମେ ବିଶେଷ ନିଶ୍ଚିତ ଭାବେ ଆଗାମୀ ଦିନରେ କିଭଳି ଭାବେ ଏ ଅନୁଷ୍ଠାନ ଏବଂ ଏ ଲୋକମାନଙ୍କର ଯେଉଁ ଭାବର ବନ୍ଧୁଗଣ, ଯେଉଁ
ଫୋନ କରିଦେବେ।
ଏ ଯେଉଁ ମେଳା ଲାଗିଛି, ତାକୁ ଦେଖ ପର୍ଯ୍ୟନ୍ତ ବନ୍ଦ କରିବ। ସମସ୍ତେ ମିଳିମିଶି ଏଇଭଳି ଭାବେ ଉତ୍ସବ କରିବା ଏବଂ ସମାଜ ନିଶ୍ଚିତ ଆଗକୁ ଯିବ। ସେଥି କୌଣସି ଏତିକି କାମନା କରି ସମସ୍ତଙ୍କର ଦୀର୍ଘ ଜୀବନ ଏବଂ ଦୀର୍ଘାୟୁ କାମନା କରି ସୁସ୍ଥ ଜୀବନ ଯାପନ କରିବା ପ୍ରଭୁ ଆଶୀର୍ବାଦ, ପ୍ରଭୁଙ୍କ ଠାରୁ ଆଶୀର୍ବାଦ।
ଆସନ୍ତୁ ଆସନ୍ତୁ ଆସନ୍ତୁ। ହଁ, 5 ମିନିଟ୍, 5 ମିନିଟ୍। ବାଟା ଟିକେଟ, ବାଟା ଟିକେଟ ବାଟା। ହଁ, 5 ମିନିଟ୍।
चालू होगा, कबड्डी खेल, कबड्डी खेल, ये चार चक्का मारुति का खेल, यामा मोटरबाइक का खेल। हाँ, এটা नया खेल, এটা नया धमाका। एक पहली बार, प्रथम बार, पहली बार आपका मेला पर दो दो मारुति कार लेके आया है। देख के जाओ कि कैसे गाड़ी चलेगी दीवार के ऊपर। दो दो मारुति का साथ, तीन तीन यामा मोटरबाइक, पांच पांच गाड़ी का खेल, इसी का अंदर।
Thank you, sir. Thank you, thank you so much. Thank you so much. ଓଡ଼ିଶାର ଗୌରବ ଜଗତନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଯଦି ବହିଯାଇଛି ତାର କୁଳକୁଳ ନାମରେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ପରି ଅନେକ ବଡ଼ ବଡ଼ ନଦୀ। ହେଉଛି ଆମ ଓଡ଼ିଶା। ପାହାଡ଼, ପର୍ବତ, ଜଙ୍ଗଲ, ଝରଣା ପରି ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଇଏ ହେଉଛି ଆମ ପ୍ରିୟ ଓଡ଼ିଶା। କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, 12 ମାସରେ 13 ପର୍ବକୁ ନେଇ ଆମେ ଓଡ଼ିଆ ଭାରି ତ ବଢ଼ିଆ, ଏଇଥିରେ ମୋର ଗର୍ବ, ଏଇଠି ଥାଇକି ଯୋଉଠି ଥାଏ 12 ମାସେ 13 ପର୍ବ। ଏଭଳି ଆମ ଓଡ଼ିଆ ସଙ୍ଗୀତ କେତେ ଯେ ମିଠା, କେତେ ଯେ ମଧୁର, କେତେ ଯେ ମାଧୁର୍ଯ୍ୟ, ତାକୁ ଆକଳନ କରିବା ଆମ ପାଖେ ଅସମ୍ଭବ ହୋଇପଡ଼େ। ସେହିପରି କିଛି ଓଡ଼ିଆ ମିଠା ମିଠା ଆଧୁନିକ ସଙ୍ଗୀତ ଆମ ପାଇଁ ଗାଇ ଯାଇଛନ୍ତି ମୁକୁଟବିହୀନ ଓଡ଼ିଆ ସଙ୍ଗୀତର ରାଜା ଆଉ ରାଣୀ, ଯେମିତିକି କୀର୍ତ୍ତିମତୀ ଦାସ ମ୍ୟାଡ଼ାମ ହୁଅନ୍ତୁ କିମ୍ବା ଗୀତା ପଟ୍ଟନାୟକ ମ୍ୟାଡ଼ାମ ହୁଅନ୍ତୁ, ସେ ପ୍ରଫୁଲ୍ଲ କର ସାର୍ ହୁଅନ୍ତୁ କିମ୍ବା ପୁରାଣ ପଟ୍ଟନାୟକ ସାର୍ ହୁଅନ୍ତୁ, ସେ ସ୍ୱର୍ଗତ ଓଡ଼ିଆ ସଙ୍ଗୀତର ଜଗତର ବେତାଜ ବାଦଶାହ ସ୍ୱର୍ଗତ ଅକ୍ଷୟ ମହାନ୍ତି ସାର୍ଙ୍କ ଯାଯାବର ଗୀତ ହଉ କିମ୍ବା।
ଆସିକି ଆପଣମାନଙ୍କ ପାଖରେ ପହଞ୍ଚିକି ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଏତେ ସଂଖ୍ୟାରେ ଦେଖିକି। ଏ ବାଲେଶ୍ୱର ମାଟି ହେଉଛି କଳାର ମାଟି, କଳାକାରମାନଙ୍କ ମାଟି, କଳାକାରମାନଙ୍କୁ ଭଲ ପାଉଥିବା ଲୋକମାନଙ୍କର ମାଟି। ତେଣୁ ଆପଣମାନେ ଯେଉଁମାନେ ସାମ୍ନାରେ ଅଛନ୍ତି, ଯେଉଁମାନେ କଳାକୁ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ମଞ୍ଚ ଉପରେ ଯେତେ ସବୁ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ଆଉ ବାଲେଶ୍ୱରରେ।